ସବୁ ଧର୍ମ ପ୍ରତି ମୋର ସମ୍ମାନ ଅଛି। ଏକ ମାମଲାରେ ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ଜଷ୍ଟିସ୍ ବି.ଆର୍. ଗବାଇ ଦେଇଥିବା ମନ୍ତବ୍ୟକୁ ନେଇ ବିବାଦ ହେବା ପରେ ଜଷ୍ଟିସ୍ ଗବାଇ ଏପରି କହିଛନ୍ତି। ମଧ୍ୟପ୍ରଦେଶ ଖଜୁରାହୋର ଏକ ମନ୍ଦିରରେ ଭଗବାନ ବିଷ୍ଣୁଙ୍କ ପ୍ରତିମୂର୍ତ୍ତି ପୁନଃ ନିର୍ମାଣ ଓ ପୁନଃ ପ୍ରତିଷ୍ଠା ପାଇଁ ରାକେଶ ଦଲାଲ ନାମକ ବ୍ୟକ୍ତି ସୁପ୍ରିମକୋର୍ଟରେ ଏକ ମାମଲା ରୁଜୁ କରିଥିଲେ। ଏହି ମାମଲାକୁ ଅଗ୍ରାହ୍ୟ କରି ଜଷ୍ଟିସ୍ ଗବାଇ କହିଥିଲେ ଯେ ଏହା ଏକ ପ୍ରଚାର ସ୍ୱାର୍ଥ ମାମଲା, ଯାହା ତୁମ ଭଗବାନଙ୍କୁ କୁହ। ଏହି ମନ୍ତବ୍ୟକୁ ନେଇ ସାମାଜିକ ଗଣମାଧ୍ୟମରେ ବିବାଦର ଝଡ଼ ସୃଷ୍ଟି ହୋଇଥିଲା। ଏହାପରେ ଜଷ୍ଟିସ୍ ଗବାଇ କହିଛନ୍ତି, ତାଙ୍କର ସବୁ ଧର୍ମ ପ୍ରତି ସମ୍ମାନ ରହିଛି। ସବୁ ଧର୍ମ ପ୍ରତି ମୋର ସମ୍ମାନ ଅଛି, ଏହା କହୁଛନ୍ତି ପ୍ରଧାନ ବିଚାରପତି। କହିଲେ ଯେ ସୁପ୍ରିମକୋର୍ଟ ପ୍ରଧାନ ବିଚାରପତି ଜଷ୍ଟିସ୍ ବି.ଆର୍. ଗବାଇ ଯେ ସବୁ ଧର୍ମ ପ୍ରତି ମୋର ସମ୍ମାନ ରହିଛି। ଏକ ମାମଲାରେ ଦେଇଥିବା ମନ୍ତବ୍ୟକୁ ନେଇ ବିବାଦ ସୃଷ୍ଟି ହୋଇଥିଲା ଏବଂ ସେହି ବିବାଦକୁ ନେଇ ସେ ଏଭଳି ଏକ ମନ୍ତବ୍ୟ ରଖିଛନ୍ତି। ଭଗବାନ ବିଷ୍ଣୁଙ୍କ ପ୍ରତିମୂର୍ତ୍ତି ପୁନଃ ନିର୍ମାଣ ପାଇଁ ମାମଲାଟି ରୁଜୁ ହୋଇଥିଲା ଏବଂ ମାମଲା ଅଗ୍ରାହ୍ୟ କରିବା ସହିତ ଜଷ୍ଟିସ୍ ଗବାଇ କହିଥିଲେ ଯେ ଏହା ଏକ ପ୍ରଚାର ସ୍ୱାର୍ଥ ମାମଲା, ଯାଅ ତୁମ ଭଗବାନଙ୍କୁ କୁହ। ମନ୍ତବ୍ୟକୁ ନେଇ ବିବାଦ ହୋଇଥିଲା। ଏଭଳି ମନ୍ତବ୍ୟ ସେ ଦେଇଥିଲେ ଯେ ଯାଅ ତୁମ ଭଗବାନଙ୍କୁ କୁହ ଏବଂ ମାମଲାକୁ ଅଗ୍ରାହ୍ୟ କରିଥିଲେ। ଏହାପରେ ଜଷ୍ଟିସ୍ ଗବାଇ କହିଛନ୍ତି ଯେ ତାଙ୍କର ସବୁ ଧର୍ମ ପ୍ରତି ସମ୍ମାନ ରହିଛି।